ପୁରୀରେ ରଥଯାତ୍ରାକୁ ନେଇ ଲକଡାଉନ ବଢ଼ାଇଲା ଦ୍ୱନ୍ଦ୍ୱ। ତେବେ ମେ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଥିବା ବେଳେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି କରିବାକୁ ଆଗରୁ ସୂଚନା ଦେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ଲକଡାଉନ ଅବଧି ପୁଣି ବଢ଼ିଛି, ରଥ ନିର୍ମାଣ କାମ ଆରମ୍ଭ ହୋଇପାରିନାହିଁ। ତେଣୁ ଜୁନ୍ 23 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ପରିଚାଳନା କମିଟିର ଆଗାମୀ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରାଯାଉଛି। ତେବେ ଦେଶରେ ମେ 17 ତାରିଖ ଯାଏ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହୋଇଛି, କିନ୍ତୁ ରଥଯାତ୍ରା ହେବ କି ନାହିଁ ତାହା ମେ 3 ତାରିଖରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ସମୟସୀମା ସରୁଥିଲା, ଠିକ୍ ତାପରେ ପରେ ହୁଏତ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। କିନ୍ତୁ ଏହାରି ଭିତରେ ପୁଣି ଯେତେବେଳେ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ବଢ଼ିଛି, ରଥଯାତ୍ରାକୁ ନେଇ କ'ଣ ହେବ ସେ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇପାରି ନାହିଁ। ତେବେ କେନ୍ଦ୍ର ସରକାରଙ୍କର ଯାହା ଗାଇଡଲାଇନ୍ ରହିଥିଲା, ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିରରେ କିଛି ବିଶେଷ ନୀତିକାନ୍ତି ରହିଥିଲା, ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଥାନ୍ତା, କିନ୍ତୁ ମନ୍ଦିର ବାହାରେ ଯେହେତୁ ଏସବୁ ନୀତିକାନ୍ତି ହୋଇପାରିବନି, ସେଥିପାଇଁ ଗୋଟିଏ ପରିଚାଳନା କମିଟି ବୈଠକ ବସିଥିଲା। ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ମତ ଲୋଡ଼ାଯାଇଥିଲା। ଏହାପରେ ପରେ ମନ୍ଦିର ପରିସରରେ ସମସ୍ତ ନୀତିକାନ୍ତି କରାଯାଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ମନ୍ଦିର ଭିତରେ ହେବ ବୋଲି ଏଭଳି କିଛି ମଧ୍ୟ ଗୋଟିଏ ନିଷ୍କର୍ଷ ବାହାରୁଥିଲା। କିନ୍ତୁ ଏହାରି ଭିତରେ ମେ 3 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ପ୍ରକୃତରେ ରଥଯାତ୍ରା ହେବ କି ନାହିଁ ବା ଆଉ କୌଣସି ବିକଳ୍ପ ଦେଖିବେ କି, ଏଭଳି କିଛି ମଧ୍ୟ ହୋଇପାରିଥାନ୍ତା। ମେ 3 ତାରିଖରେ ଗୋଟିଏ 3 ତାରିଖ ପରେ ପରେ ଗୋଟିଏ ବଡ଼ ଆଲୋଚନା ହୋଇଥାନ୍ତା, ପରିଚାଳନା କମିଟି ବୈଠକ ପୁଣି ବସିଥାନ୍ତା। କିନ୍ତୁ ଏହାରି ଭିତରେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ଲକଡାଉନ ବଢ଼ିଛି ମେ 17 ତାରିଖ ଯାଏ। ତେବେ କ'ଣ ହେବ, କିଛି ଅନିଶ୍ଚିତତା ମଧ୍ୟ ଦେଖାଦେଇଛି ରଥଯାତ୍ରାକୁ ନେଇ। କିନ୍ତୁ ଏସବୁ ଭିତରେ ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ କିଛି ଦାବି ଜଣାଇଥିଲେ ସେମାନେ ରାଜ୍ୟ ସରକାରଙ୍କ ପାଖରେ କି ରଥଯାତ୍ରା କୌଣସି ପରିସ୍ଥିତିରେ ମଧ୍ୟ ବନ୍ଦ ନ କରାଯାଉ, ଯଦି ଆବଶ୍ୟକ ଦରକାର ପଡ଼ୁଛି ସମସ୍ତ ସେବାୟତଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଉ ଏବଂ ଯେଉଁ ପୁଲିସ କର୍ମୀ ମଧ୍ୟ ନିୟୋଜିତ ହେବେ ସେମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଉ, ଏଭଳି ମଧ୍ୟ ସେମାନେ କହିଥିଲେ। ଏଥିସହ କିଛି ଦାବି ମଧ୍ୟ ସେମାନେ ଜଣାଇଥିଲେ। ତେବେ ଏସବୁ ପ୍ରସଙ୍ଗକୁ ଆଖି ଆଗରେ ରଖି ପ୍ରକୃତରେ ସରକାର କ'ଣ ନିଷ୍ପତ୍ତି ନେବେ ନା ମେ 17 ତାରିଖ ପରେ ଏନେଇ କିଛି ଗୋଟେ ଆଲୋଚନା ହେବ କି ନିଷ୍କର୍ଷ ବାହାରିବ, ତାହା ହେଉଛି ମଧ୍ୟ ଗୋଟିଏ ବଡ଼ କଥା। କିନ୍ତୁ ଏହାରି ଭିତରେ ଯେହେତୁ ଜୁନ୍ 23 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହୁଛି, ତ ତାର କିଛି ମାସ ପୂର୍ବରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ କରୋନାର ମୁକାବିଲା ପାଇଁ ଯେଉଁ ଲକଡାଉନ କରାଯାଉଛି, ପୁଣି ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଯିବ, ଏସବୁ ଭିତରେ ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇନାହିଁ। ଏସବୁ ପ୍ରସଙ୍ଗ ଭିତରେ ଆଉ ଗୋଟିଏ କଥା ମଧ୍ୟ ସେବାୟତମାନେ ଦାବି କରିଥିଲେ ଯେ ପୁରୀକୁ ପୁରା ସିଲ୍ କରାଯାଉ ଏବଂ କେବଳ ସେବାୟତମାନଙ୍କୁ ନେଇ ରଥଯାତ୍ରା କରାଯାଉ। ପ୍ରକୃତରେ କ'ଣ ହେବ ଏହାର ଭାଗ୍ୟ ତା ମଧ୍ୟ କିଛି କହିହେଉନାହିଁ। ଏହାର ଭିତରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ଲକଡାଉନ ହୋଇଛି ମେ 17 ତାରିଖ ପର୍ଯ୍ୟନ୍ତ, ତେବେ ରଥଯାତ୍ରାକୁ ନେଇ ଅନେକ ଅନିଶ୍ଚିତତା ଦେଖାଦେଉଛି, ଏପଟେ ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇନି, ତେବେ କ'ଣ କହିବେ ଏ ସମ୍ପର୍କରେ?
ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନର ଅବଧି ମଧ୍ୟ ବଢ଼ିଯାଇଛି ଏବଂ ସେଥି ଭିତରେ ଗୋଟେ ଖୁସିର ଖବର, ପୁରୀ ରହିଛି ଗ୍ରୀନ୍ ଜୋନ୍ରେ ସତ, କିନ୍ତୁ ରଥ ନିର୍ମାଣ କରାଯିବ କି ନାହିଁ ତାହା ଅଦ୍ୟାବଧି ମଧ୍ୟ ଗୋଟେ ନିଷ୍ପତ୍ତି ନିଆନାହିଁ। ଯାହା ହେଉନା କାହିଁକି, ଗରାବଟ ନିଯୋଗର ସମ୍ପାଦକ ରଜତ ପ୍ରତିହାରୀ ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଲକଡାଉନର ଅବଧି ବଢ଼ିଯାଇଛି, କିନ୍ତୁ ଖୁସିର ଖବର ହେଲା ପୁରୀ ଗ୍ରୀନ୍ ଜୋନ୍ରେ ଅଛି, ସେଥି ଭିତରେ ରଥ କାର୍ଯ୍ୟ ଆରମ୍ଭ କରାଯିବ ତ?
ଦେଖନ୍ତୁ, ଗୋଟିଏ ଖୁସି ଖବର, ଗୋଟିଏ ଦୁଃଖଦ ଖବର। ଗୋଟିଏ ଖୁସି ଖବର ହେଉଛି ଆମର ପୁରୀ ଗ୍ରୀନ୍ ଜୋନ୍ରେ ଅଛି ଏବଂ ଦୁଃଖଦ ଖବର ହେଲା ଆଉ 14 ଦିନ ଲକଆଉଟଟା ବଢ଼ିଛି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ କିଭଳି ଭାବରେ କ'ଣ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ସରକାର କି ପଦକ୍ଷେପ ନେବେ। ଯେଉଁ କିଛି ନିଯୋଗମାନେ ଯାଇଥିଲେ, ସରକାରଙ୍କୁ ମଧ୍ୟ ଦେଖା କରିଥିଲେ, ମୁଖ୍ୟ ପ୍ରଶାସକଙ୍କୁ ଦେଖା କରିଥିଲେ, ଗଜପତି ମହାରାଜ ଦେଖା କରିଥିଲେ, ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିଥିଲେ। ସେମାନେ କହିଥିଲେ ଲକଡାଉନ୍ ଉଠିବା ପରେ ସେ ସଂକ୍ରାନ୍ତ ଆଲୋଚନା କରିବେ, ରାଜ୍ୟ ସରକାର କି ଗାଇଡ଼ଲାଇନ୍ ଆସୁଛି ସେ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରାଯିବ। ତେଣୁ ବର୍ତ୍ତମାନ ଯେହେତୁ ଲକଡାଉନ୍ ବଢ଼ିଯାଇଛି, ତେଣୁ ସମସ୍ତେ ବର୍ତ୍ତମାନ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇ ବସିଛନ୍ତି କ'ଣ କେମିତି କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚିନ୍ତନ କରିବେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେବେ କିଭଳି ଭାବରେ କରିପାରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ଏ ଭିଜୁଆଲ ଦେଖୁଛନ୍ତି, ଏଠି ବର୍ତ୍ତମାନ ସବୁ ବନ୍ଦ ହେଇ ପଡ଼ିଛି। ଦେଖନ୍ତୁ ରଥ ଖଳା।
ରଥକଳା ବର୍ତ୍ତମାନ ଏଠି ପଡ଼ିଛି। ରଥକଳା ନା ନିହଣ ମୁଗର ଶବ୍ଦ ଶୁଭୁଛି, ନା କୌଣସି କମାରଙ୍କର ଶବ୍ଦ ଶୁଭୁଛି, କୌଣସି ଶୁଭୁନି କିଛି। ତେଣୁ ଏହି ପରିପ୍ରେକ୍ଷୀରେ କିଭଳି ରଥ କରାଯିବ, ରଥ ନ କରାଯିବ, ଛତିଶାନିଯୋଗ ମିଟିଂ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଇନି। ସେମାନେ କରିବାକୁ ଚାହୁଁଛନ୍ତି କି ନ କରିବାକୁ ଚାହୁଁଛନ୍ତି?
ଯେଭଳି ଭାବରେ ଅକ୍ଷୟ ତୃତୀୟା ଗୋଟେ ତାର ବିକଳ୍ପ ଚିନ୍ତା କରାଗଲା, ସେଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ, ଗୋଟେ ବିକଳ୍ପ ରଥଯାତ୍ରା କେମିତି କ'ଣ କରାଯାଇପାରେ?
ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବରେ କରାଗଲା, ଯେହେତୁ ମୁଁ ସେ ବାବଦରେ କହୁଛି, 15 ତାରିଖରେ, ମାର୍ଚ୍ଚ 15 ତାରିଖରେ ସରକାର ନିର୍ଦ୍ଦେଶ ଦେଇଥିଲେ ଲକଆଉଟ୍ କ'ଣ କରାଯିବ, କ'ଣ କରାଯିବ, କ'ଣ ନ କରାଯିବ। କିନ୍ତୁ 24 ତାରିଖ ଦିନ, ଏପ୍ରିଲ 24 ତାରିଖ ଦିନ ନିର୍ଦ୍ଦେଶ ଆସିଲା ହୋମ୍ରୁ ଯେ ବର୍ତ୍ତମାନ ଧାର୍ମିକ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ନାହିଁ। କିନ୍ତୁ ତା ପୂର୍ବରୁ ରାମ ଜନ୍ମ ଠାରୁ ରାମ ଅଭିଷେକ, ଅମାବାସ୍ୟା ଠାକୁର ଗୁଣ୍ଡିଚା ସମୁଦ୍ର ଯିବା, ବାଡ଼ି ନୃସିଂହ ମଧ୍ୟ ବୁଲିବା, ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ହେଇଯାଇଛି, ଯେଉଁଟାକି ମନ୍ଦିର ବାହାରେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ହେଇଯାଇଛି। ତେଣୁ ଏଇ ଯେଉଁ ପ୍ରକାର 24 ତାରିଖ ଦିନ ଡିସିସନ୍ କରାଗଲା, 25 ତାରିଖ ରାତି ଅଧିକା କାର୍ଯ୍ୟ କରାଗଲା, 26 ତାରିଖ ଦିନ ସକାଳେ ଆପଣଙ୍କର ଯେଉଁ ସ୍ନାନ ଘର ପ୍ରତିଷ୍ଠା କରାଯାଇ ଜଳ ଯେଉଁ ଜଳକ୍ରୀଡ଼ା କାର୍ଯ୍ୟ ଆରମ୍ଭ ହେଲା, ମୁଁ ଭାବୁଛି ସେଭଳିଆ ଠିକ୍ ନୁହେଁ। ଯଦି ସରକାର କରିବାକୁ ଚାହୁଁଛନ୍ତି ରଥଯାତ୍ରା କରିବେ ନ କରିବେ, ଆଗୁଆ ସ୍ପଷ୍ଟ କରନ୍ତୁ। ଯଦି କରିବା କଥା ବର୍ତ୍ତମାନ କରନ୍ତୁ, ନ କରିବା କଥା ସ୍ପଷ୍ଟ କରନ୍ତୁ। ସେଇ ସଂକ୍ରାନ୍ତରେ
କହିପାରିବା, ସରକାର ଗୋଟେ ଏବେଠାରୁ ହିଁ ସ୍ପଷ୍ଟ କରନ୍ତୁ ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କରିବେ କି ନ କରିବେ, କାହିଁକିନା ସମସ୍ତେ ଗୋଟେ ସନ୍ଦେହରେ ଅଛନ୍ତି। ମୋ ସହିତ ମଧ୍ୟ ବିନାୟକ ଦାସ ମହାପାତ୍ର ଯୋଡ଼ିଛନ୍ତି। ବିନାୟକ, କିଭଳି ଦେଖୁଛନ୍ତି? ଗୋଟେ ସମସ୍ତଙ୍କର ଆଶା ଥିଲା ଯେ ଲକଡାଉନର ସରିଲା ପରେ 3 ତାରିଖ ପରେ ମହାପ୍ରଭୁଙ୍କ ରଥ କାର୍ଯ୍ୟ କରାଯିବ, କିନ୍ତୁ ଲକଡାଉନର ଅବଧି ବଢ଼ିଯାଇଛି। ତାହା ସତ୍ତ୍ୱେ ମଧ୍ୟ ପୁରୀ ଗୋଟେ ଗ୍ରୀନ୍ ଜୋନ୍ରେ ରହିଛି, ଗୋଟେ ଖୁସି ଖବର ରହିଛି। ତାର ଭିତରେ ଭାବୁଛନ୍ତି ରଥ କାର୍ଯ୍ୟ କରାଯାଇକି ମହାପ୍ରଭୁ ରଥ ନିର୍ମାଣ କରାଯାଇପାରିବ?
ଶୁଣନ୍ତୁ, ସବୁଠୁ ଗୋଟିଏ ବଡ଼ ଖୁସିର କଥା, ଯେତେବେଳେ ଗ୍ରୀନ୍ ଜୋନ୍ ଡିକ୍ଲେୟାର ହେଇଗଲା ଆମର ଗତକାଲିଠାରୁ, ନିଶ୍ଚିତ ଭାବରେ ରଥ ତିଆରି ପାଇଁ ଗୋଟେ ବ୍ୟବସ୍ଥା ସବୁ ସ୍ତରରେ ଚାଲିଛି। ଏବଂ ଆମର ଗୋଟିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଆମେ ଭେଟିକି କହିଥିଲୁ ଯେ ମହାପ୍ରଭୁଙ୍କର ରଥ ନିର୍ମାଣ ଆଜ୍ଞାମାଳା ଆସିସାରିଲା ପରେ କ'ଣ ପାଇଁ ବନ୍ଦ ହେଲା, ଏବଂ ତାପରେ ଗଜପତିକି ଏ ବିଷୟରେ ଜଣେଇଥିଲୁ। ଏଇ ସମସ୍ତ ଜିନିଷ ଜଣେଇଲୁ। ବର୍ତ୍ତମାନ ଗୋଟେ ରାସ୍ତା ଆସିଛି, ଶ୍ରମିକ ନିର୍ମାଣ ଏସବୁ ଜିନିଷ ଆସିଛି, ତା ଦେହରେ ଅଛି। ତେଣୁକରି ନିର୍ମାଣ କାର୍ଯ୍ୟରେ କୌଣସି ବାଧା ନାହିଁ ବୋଲି ଯେଉଁ ପ୍ରକାର ଭାବରେ ଗାଇଡ଼ଲାଇନ୍ ଆସିଛି, ତେଣୁକରି ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ରାଜ୍ୟ ସରକାର ସମସ୍ତଙ୍କୁ ଡାକିକିରି ମହାପ୍ରଭୁଙ୍କର ଏଇ ଘୋଷ ଯାତ୍ରା କରିବା ପାଇଁ ବୋଧେ ଆଶା କରୁଛୁ।
ସେବାୟତଙ୍କ କହିବା କଥା ହେଲା, ରାଜ୍ୟ ସରକାର ସମସ୍ତଙ୍କୁ ଡାକନ୍ତୁ ଏବଂ ଗୋଟେ ଯେଉଁ ରଥଯାତ୍ରାକୁ ନେଇ ଗୋଟେ ନିଷ୍ପତ୍ତି ନିଆଯାଉ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ହିଁ ସମସ୍ତେ ମାନିବାକୁ ପଡ଼ିବ ଏବଂ କେନ୍ଦ୍ର ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିବ, ଯେଉଁ କୋଭିଡ଼-19କୁ ନେଇକି ଯାହା ଗାଇଡ଼ଲାଇନ୍ ରହିବ, ତାକୁ ଆଧାର କରିକି ସମସ୍ତ କାର୍ଯ୍ୟ କରାଯିବ। ତେବେ ଯାହା ହେଉନା କାହିଁକି, ଏବେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି।
ନିହାତି ରୂପେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।